୬୪ ବର୍ଷ ପରେ ଏକାଠି ହୋଲି-ରମଜାନ, ବଢିଲା ଦେଶର ସୁରକ୍ଷା ବ୍ୟବସ୍ଥା। ୬୪ ବର୍ଷ ପରେ ଏକାଠି ହୋଲି-ରମଜାନ। ଏଥର ମାର୍ଚ୍ଚ ୧୪ ତାରିଖରେ ହୋଲି ପର୍ବ ପାଳନ କରାଯିବ ଏବଂ ଶୁକ୍ରବାର ନମାଜ ପାଠ ମଧ୍ୟ କରାଯିବ। ହୋଲି ଏବଂ ଶୁକ୍ରବାର ପ୍ରାର୍ଥନାକୁ ଦୃଷ୍ଟିରେ ରଖି ସାରା ଦେଶରେ ପୋଲିସ ପ୍ରଶାସନ ସଜାଗ ରହିଛି। ସେହି ସମୟରେ ଉତ୍ତର ପ୍ରଦେଶ, ବିହାର, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ଆନ୍ଧ୍ର ପ୍ରଦେଶରେ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡି କରାଯାଇଛି। ହୋଲି ଏବଂ ଶୁକ୍ରବାର ନମାଜ ପାଠକୁ ଦୃଷ୍ଟିରେ ରଖି ଏହି ରାଜ୍ୟଗୁଡ଼ିକର ମସଜିଦଗୁଡ଼ିକୁ ତାରପାଲିନ୍ ଏବଂ ଫଏଲରେ ଘୋଡ଼ାଯାଇଛି। ଯେପରି ମସଜିଦରେ ରଙ୍ଗ ନ ପଡୁ ସେଥି ପ୍ରତି ପୁରା ଧ୍ୟାନ ଦିଆଯାଉଛି। ସେହିପରି ହୋଲିକୁ ଦୃଷ୍ଟିରେ ରଖି ସମ୍ବେଦନଶୀଳ ଜିଲ୍ଲାଗୁଡ଼ିକରେ ଶୁକ୍ରବାର ନମାଜ ସମୟ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏହା ସହିତ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।